ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଗାଡ଼ି ଭିତରୁ, କାହିଁକିନା ଆଜି ଗୋଟେ ଯାଉଛୁ ଆମେ ଭଲ କାମର। ଆଉ ସେଇ ଭଲ କାମଟା କ'ଣ, ଆପଣମାନେ ଭିଡ଼ିଓରେ ଆଗକୁ ଆଗକୁ ଦେଖିବେ। ଆଉ ମୋ ସହିତ ତ ଏଇ ଅଛନ୍ତି ପ୍ରିୟା ହେଇ ବସିଛନ୍ତି, ଦେଖିପାରୁଥିବେ। ମମି ବି ହେଇ ଅଛନ୍ତି, ଆଉ ପଛପଟରେ ହେଇ ବସିଛନ୍ତି, ଆପଣମାନେ ତ ଦେଖିନଥିବେ କେବେ, ସଞ୍ଜୀବ ପାବିଲି। ଆଉ ଜଣେ ଭାଉଜ ବି ହେଇ ବସିଛନ୍ତି। ଆଉ ଆମର ବାସ୍
ଆଜିକା ଦିନର most wanted and most special person, special
ଆମର ସାଗର ବାବୁ ହେଲା। ଆଜି ଆମେ ଏଇ ବାହାରିଛୁ ଗାଡ଼ିରେ, ଗୋଟେ ଜାଗାକୁ ଯାଉଛୁ। ଆଉ ସେଇ ଜାଗା ପହଞ୍ଚିଲେ ମୁଁ ଦେଖେଇବି କ'ଣ କ'ଣ ହେଉଛି, ଆପଣମାନେ ଜାଣିବେ ବ୍ଲଗ୍ଟା କ'ଣ ପାଇଁ ଆଜି ମାନେ ମୁଁ ଷ୍ଟାର୍ଟ କରିଛି ଏଠି। ଆଉ ଏବେ ଆମେ ଗାଁରୁ ବାହାରିଛୁ, ଗାଁରୁ ଏବେ ବାହାରିକି ଆମେ ଯାଉଛୁ ଆକ୍ଚୁଆଲି ବାରିପଦା। ଆଉ ବାରିପଦା ରାସ୍ତା କେମିତି କ'ଣ ଦେଖିପାରୁଥିବେ। ତ ଚାଲନ୍ତୁ, ବ୍ଲଗ୍ଟା ଆଗକୁ ଆଗକୁ କଣ୍ଟିନ୍ୟୁ କରିବା, ଆଉ କ'ଣ ହେଉଛି ଆପଣମାନେ ଏଇ ବ୍ଲଗ୍ରେ ଦେଖନ୍ତୁ। ଆଉ ଏବେ ଆମେ ଆସି ପହଞ୍ଚି ଯାଇଛୁ ବଡ଼ ସାହି ମାର୍କେଟ ପାର ହେଉଛୁ ଏବେ। ଆଉ ତୁମକୁ ବାନ୍ତି ଲାଗୁଛି କି? ହେଁ, ବାନ୍ତି ଲାଗୁଛି? ତାହେଲେ ତୁମକୁ ଏଠି ଲକ୍ଷ୍ମୀ ବସରେ ବସେଇଦେବା ନା?
ବସ୍ ଡ୍ରାଇଭର ମୁଁ ହେବି, ମୁଁ ଚଲେଇବି।
ବାସ୍, ସାଗର ହେଲା କଣ୍ଡକ୍ଟର।
ହଁ, ମୁଁ ଟିକଟ କାଟିବି।
ହେଲ୍ପର ମୁଁ।
ସେ ସାଇଡରେ ବସ ଟିକେ ନା, କବାଟ କଥା ଠିକ ଏ ସାଇଡ ସେଇ ହାଉଲେ ହାଉଲେ।
ବାସ୍ ବାସ୍, ଡ୍ରାଇଭର ଆମର ପ୍ରିୟା ମ୍ୟାଡ଼ାମ, ଆଉ ସାଗର କଣ୍ଡକ୍ଟର, ଆଉ ମୁଁ ହେଲ୍ପର, ଆଉ ସମସ୍ତେ ହଁ ପ୍ୟାସେଞ୍ଜର, ଆଉ ସବୁ ପ୍ୟାସେଞ୍ଜର।
ନା, ଗୋଟେ ଇଏ ରଖିବାର ନା।
ଆଉ ଗୋଟେ ଆମର ବେବି ଶୋଇ ପଡ଼ିଛି ପଛପଟର, ସିଏ ତାର କିଛି ଜାଣି ଶୋଇଯାଇଛି ନା ପୁରା? ହଁ, ସିଏ ତାର ପୁରା ଶୋଇଯାଇଛି।
ମୁଁ ଡ୍ରାଇଭର ହେବି ବସ୍ରେ। ନିଜ ନିଜର ଲାଇଫ୍ ଇନ୍ସୁରାନ୍ସ ନିଜ ହାତରେ ନେଇକି ଆସିବେ, ନିଜ ହାତର ନିଜର ସୁରକ୍ଷା ନିଜ ହାତରେ ନେଇକି ଆସିବେ ବସ୍ରେ ବସିକି।
ହଉ।
A few moments later.
ବାନ୍ତି ହେଇଯାଇଛି ଆମ ପ୍ରିୟା ମ୍ୟାଡ଼ାମକୁ। ଏବେ ଆମେ ଏଇ ରାସ୍ତା ସାଇଡ଼୍ରେ ଗାଡ଼ି ଛିଡ଼ା କରିକି ଟିକେ ମାନେ ଫ୍ରେଶ୍ ଏକା ହେଇଯାଉଛୁ। ତାପରେ ଏବେ ଯିବ। ଟିକେ ଭଲ ଲାଗୁଛି ନା? ହେଁ, ଆଉ ଚାଲ ଚାଲ, ବସ ବସ, ଚାଲ।
ରୁମାଲ ତଳେ।
ହୁଁ। ଆଉ ଏବେ ଆମେ ଆସିକି ବାରିପଦା ପାଖାପାଖି ପହଞ୍ଚିଗଲୁ। ଆମର ସିଟ୍ ଚେଞ୍ଜ ହେଇଛି, ସାଗର ଆସିକି ମୋ ପାଖରେ ବସିଯାଇଛି, ପ୍ରିୟା ତାଙ୍କର ଆଗରେ ବସିକି ବାନ୍ତି ଦୁଇଥର କରିସାରିଲେଣି। ଆଉ ଏବେ ଆମେ ଅସ୍ତିଆ ବ୍ରିଜ୍ ଉପରେ ହିଁ ଚାଲିଛୁ। ଏଇ ନଦୀ ପାଣି ନାହିଁ ଏବେ। ଆଉ ବାରିପଦା ମାର୍କେଟକୁ ଆମେ ଏଣ୍ଟ୍ରି କରିବୁ। ବ୍ରିଜ୍ ସରିଯାଇଛି ଫାଇନାଲି। ଆଉ ବାରିପଦାରୁ ଏଇଠାରୁ 10-15 ମିନିଟ୍ ଲାଗିବ ବୋଧେ। ଯେଉଁ ଜାଗାକୁ ଆମେ ଯାଉଛୁ, ସେଠି ପହଞ୍ଚିଲେ କହିବି।
ଚାବିକାଟା ନେଇକି ଯାଉନା, ସେ ଗେଟ୍ ଖୋଲିବ ନେଇକି ଗାଡ଼ି ଫଟୋ ଆଣିଛି ତମକୁ ପରା ଦେଇଛି ସଞ୍ଜୁ।
ଇଆଡ଼େ ଦେଇକି ରାଇଟ୍କୁ। ଏଇଟା ହେଲା ମନ୍ଦିର ନା ମନ୍ଦିର?
ନା, ଏଇଟା ଶିବ ମନ୍ଦିର, ଏଇଟା ବାଲେଶ୍ୱର ବୁଲେଇ।
ବାଲେଶ୍ୱର ବୁଲେଇ। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାରିପଦା ମାର୍କେଟରେ। ଆଉ ଏଠି ଓହ୍ଲେଇକି ପୁଣି ପ୍ରିୟାଙ୍କୁ ଟିକେ ଲାଗିଥିଲା ବାନ୍ତି, ଆଉ ଏବେ ଯାହା ହଉ ସିଏ ଠିକ୍ଠାକ୍ ଅଛନ୍ତି। ଏବେ ORSL ଟିକେ ପିଉଛନ୍ତି। ଆଉ ଆକ୍ଚୁଆଲି ଆମେ ଏବେ ହେଇ ପୁଣି କାଶ ହେଲାଣି, ମାନେ ଗାଡ଼ି ଫୋର୍ ହ୍ୱିଲର୍ ଦେଖିଲାକୁ ତାଙ୍କୁ ଡର ଲାଗୁଛି ହେଲା। ଆଉ ଆମେ ଆକ୍ଚୁଆଲି ବାହାରିଛୁ ସମସ୍ତେ ଆଜି ଆମର ସାଗର ପାଇଁ ଝିଅ ଦେଖିବା ପାଇଁ। ତ ଆମେ ଘର ପାଖ ପହଞ୍ଚିନୁ, ଆଉ କିଛି ବାଟ ଅଛୁ। ତ ଏଇଠି ଆମେ ଛିଡ଼ା ହେଇଗଲୁ, ପୁଣି ବାନ୍ତି ହେଲା ପ୍ରିୟାଙ୍କୁ, ତ ସେଇପାଇଁ ଆମେ ଛିଡ଼ା ହେଇଗଲୁ ଏଇଠି। ଆଉ ପୁଣି ପ୍ରିୟାଙ୍କୁ ବାନ୍ତି ହେଲାଣି।
ନା ଗାଡ଼ି।
ଘର ହେଇନି ଏଇ ଯିବା ନା? ନା ନା। ନା, ନଦୀ ସମୁଦ୍ର କୂଳକୁ ଏଇଟା କେଠି ସେଇ ଘରଟା ସେଟା ତ ବଡ଼।
ତମେ ଆରଥର ଯୋଉ ଆସିଥିଲ, କେଠିକି ଆସିଥିଲ?
ଉପରୁ ଘର।
ହଁ ଯେ, ଏଇ ରାସ୍ତା ନା ଅଲଗା?
ନା ନା, ଏଟା ନା। ଦେଖିନାହାନ୍ତି।
ସେଇଠି କି? ସେଇଠି ସେଇଠି। ଆଇ, ସେଇ ଝିଅଟା ଡାକୁଛି ପରା।
ସେ ଆଉ କାହାକୁ ଡାକୁଛୁ?
ଆରେ ନା, ସିରିୟସଲି ସେ ଡାକିଲା। ହଁ, ସେଇ ଘରଟା।
ସେଇ ଝିଅଟା ଲୋ।
ହଁ।
ଝିଅଟା।
ହଁ।
ତମେ କଲଟା ମାରୁନ।
ଆମେ କାହିଁ ଯାଉଛେ ତାହେଲେ?
ଆମେ ଆଉ କାହାକୁ ଦେଖ।
ସେ ଯାଉ।
ଚାଲ, ଆକୁ ଚାଲ, ବୁଲେଇ ଦେବ ଚାଲ।
ସାଗରକୁ ଛାଡ଼ି ଦେଇଦିଅ।
ନା ନାଇଁ।
ଏଇ ଯୋଉ ଦିଦି ଯେ ବାହା ହବ, ଯୁଆଡ଼େ ଯିବୁ ମତେ ଯେ ନ ନେଇଥିବ କଥାବାର୍ତ୍ତା।
ଏଇଠି ରଖିଦିଅ, ଏଇଠି ବୁଲେଇ ତ ସୁବିଧା ହବ।
ସେଇଠି ଘରଟା ଚାଲିଗଲା, ସେ ଡାକୁଛନ୍ତି ସେଇଠି।
ସିଏ
ନା, ଏଇଟା ନୁହେଁ, ସେଇଟା ଥିଲା। ସେ ଝିଅଟା ସେଇଠି ଡାକୁଥିଲା, କହିଲା ସେଇଟା ବୋଲିକି।
ସିଏ ବି ଜାଣିନାହାନ୍ତି।
ଆମେ ଝିଅ ଘର ଏବେ ପାରି ଆସିଛେ, ବାଟ ପାଉନି, ଖୋଜି ଖୋଜି ପୁଣି ଆମର ମିଡ଼ିଏଟର ଏଇ ମାନେ ମିଡ଼ିଏଟର ବି ଦେଖିନାହାନ୍ତି ଝିଅ ଘର। ଆଉ ସିଏ ପୁଣି ରିଟର୍ନ କରିକି ଆମକୁ ନେଇକି ଯାଉଛନ୍ତି। ଆମର ଗାଡ଼ି ବ୍ୟାକ୍ ହେଇକି ପୁଣି ଆମେ ଯିବା ରିଟର୍ନ। ତମେ ଟିକେ ଇଏ କରିବ, ଦେଖିବ ମିରର ଫିରର ଏଇଠି। ହେଁ।
ହ୍ୟାଲୋ।
ହଉ ଛାଡ଼, ଚାଲ, ଗାଡ଼ି ଏବେ ବୁଲିଲା ଆମର।
ଶିଖି ଫାର୍ଷ୍ଟ ଟାଇମ୍ ଆସିକି ଜାଣିଲା ସେ ଡାକୁଛନ୍ତି ଆମେ ବୁଲେଇବା। ଏମାନେ
ସିଏ ତାର ସେଠି ଲକ୍ଷ୍ୟ ଥିଲା ଆଉ।
ସେ ବାନ୍ତି କରିକି ବି ଲକ୍ଷ୍ୟ ଅଛି।
ନା ନା, ଆଗରେ ଯୋଉ ଗଲେ ଇଏ।
ଆଗରେ ଯୋଉ ସାର୍ ଆଉଛନ୍ତି ସେ ମଉସା ମାମୁଁ।
ଏଇ 5 ଦିନ।
ଏଇ ଘରଟା ସେଇ
ଏଇଠି
ଏଇଠି ଏଇଠି ଏଇଠି।
ଏଇ ସାଇଡ଼ରେ ହେଇଯିବ। ବାସ୍, ଏବେ ଆମେ ପହଞ୍ଚିଗଲୁ ଝିଅ ଘର। ଏବେ ଆମେ ସବୁ ଓହ୍ଲେଇବା। ମୋବାଇଲଟା। ବାସ୍, ଏବେ ଆମେ ଝିଅ ଘର ଭିତରକୁ ପଶିବା। ଚାଲ, ଆମର ସାଗର ବାବୁ, ପ୍ରିୟା ସବୁ ଆଗରେ ଆଗରେ ଅଛନ୍ତି। ଆଉ ପଣ୍ଡା ଅଙ୍କଲ ବି ଆମକୁ ଏବେ ନେଇକି ଯିବେ ଭିତରକୁ।
ମୁଣ୍ଡିଆ ମାନେ କାଟିକି।
ହଁ, ଚାଲ ଚାଲ।
ତମେ ଦି ଜଣ ସାଙ୍ଗରେ ଆସ।
ବାସ୍, ଏବେ ଆମେ ସମସ୍ତେ ଆସିକି ବସିଯାଇଛୁ। ବସିଯାଇଛୁ ଆମେ ସମସ୍ତେ ଆସିକି। ବାସ୍, ଖାଅ ସବୁ। ଟିଫିନ୍ ଆସିଯାଇଛି, ସମସ୍ତେ ଟିଫିନ୍ ଖାଉଛନ୍ତି, କିନ୍ତୁ ଝିଅ ଏଯାଏଁ ଆସିନାହିଁ। ସମସ୍ତେ ଅପେକ୍ଷା କରିକି ବସିଛନ୍ତି। ଝିଅ ଆସିଲେ ଟିକେ କଥା ହେବ, ସାଗର ଟିକେ କଥା ହେବ, ଆଉ ଆମର ଭାଉଜ କିସ କଥା ହେବେ, ପଚାରିବେ ସବୁ। ଦି ଭାଉଜ ଆସିଛନ୍ତି। ଆଉ ଏବେ ଟିଫିନ୍ ଖାଇବା ଟାଇମ୍ ଆସିଯାଇଛି, ଟିଫିନ୍ ଟିକେ ଖାଇଦେବା। ବାନ୍ତି ଲୋକମାନଙ୍କ ନେଇ କିଛି ନାହିଁ, ତମେ ଧୀରେ ଖାଇବନି, ଧୀରେ ଧୀରେ ବସି। ଉଠଉନ ଫଟୋ।
ଲାଜ କରିବାର କି ଅଛି ବାପା? ଲାଜ ନାହିଁ। ଦି ଜଣଙ୍କୁ ଆମେ ଜୁଳ କରିବା ପାଇଁ ଯାଉଛୁ, ନାଇଁ କି? ଆଉ ଏଠି ଲାଜ କରିବାର କିଛି ନାହିଁ।
ପୋଟ୍ରେଟ୍ରେ ଉଠା।
ଲାଇଟ୍ କମ୍ ହଉଛି କି ଟିକେ?
ଆମର
ଖୁସି ନାହାନ୍ତି, ସେରକମ ଫଟୋ ଉଠଉଛନ୍ତି।
ଖୁସି ଟିକେ ହସିଲା ବେଳକୁ ମୁଁ
ଖୁସି ନା ଦିଅ ମା। ହଁ ଚିଙ୍କି, ଯେମିତି ଦି ଜଣ ଖୁସି ନାହାନ୍ତି ସେମିତି ଲାଗୁନି ତୋତେ?
ହଁ। ଖୁସି ନା କି ତମମାନେ?
ଲାଗୁଛି ନା ସେମିତି?
ସେ ଟିକେ ନୂଆ ନୂଆ ଟିକେ।
ର ର ର, ତାଙ୍କର ଗୋଟେ ଉଠିଯା, ତାପରେ ନେବା ସାଙ୍ଗ ହେଲା ଛୁଆ ତୁ ଟିକେ
ହଁ, ତାଙ୍କର ହେଲା।
ହସିଲେ ସିନା ହବ।
ଆ ପାଖରେ ଉଠେଇଲି। ଆରେ
ହୁଁ।
ମୋବାଇଲଟା ଦିଅ। ଖୁସି ନା।
କିଛି ନାହିଁ, ବଢିଆ ନା। ହଁ, ଠିକ ଅଛି।
ହେଲା।
ତମେ ଉଠେଇ ଗୋଟେ ଉଠେଇ ଦେବେ।
ଉଠେଇଲ ତ?
ତମେ ଛିଡ଼ା ହଉନ, ଉଠେଇ ଦେବ।
ଚିଙ୍କି, ପିଙ୍କି ଯା, ଛୁଆ ଗୋଟେ ଦେଇଦେ ଯା।
ହଁ।
ଦି ଜଣଙ୍କର ଗୋଟେ ଉଠେଇ ଦେ।
ଉଠା ଉଠା ତୁମ।
ପିଲା ପଳେଇଆ, ତାଙ୍କ ଦି ଜଣଙ୍କର ଗୋଟେ ଚିଙ୍କିର ତାର।
ଘଣ୍ଟା ଟିକେ ଯିବା ସେଠି ଟିକେ ପଶିବା।
ବାସ୍, ଠିକ ଅଛି।
ତାଙ୍କ ଦି ଜଣଙ୍କର ଉଠେଇ
ହଁ, ସେଇଆ।
ଡାଇରେକ୍ଟ ନମ୍ବର ଠିକ ଅଛି, ନହେଲେ ନାହିଁ, ବାହାଘର ପରେ ଆମର କିଛି ଇଏ ନାହିଁ।
ଦେଇଦିଅ। ଆଉ ଜୋତା ପିନ୍ଧ ଯା, ଏଇଠି।
ପିସି ଅଛନ୍ତି ସେ ବାଁ ପଟେ, ସେଠି ଗୋଟେ ମୁଣ୍ଡିଆ ମାରିଦିଅ। ପିସି ଭିତରେ ପିସି ଅଛନ୍ତି।
ଥାଉ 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 ଥାଉ। ଆଗରୁ ଉଠୁନି।
ସେଇଠି।
ବାସ୍, ଏବେ ଆମର ସବୁ କାମ ସରିଯାଇଛି, ଘରୁ ବାହାରୁଛନ୍ତି।
ମୁଁ ଯାଉଛି ମା ପାଖ, ତା ମା ପାଖରେ ଖାଲି ପଶିବ, ବାହାରିକି ପଳେଇବ।
ପଳେଇ ଯାଅ, ମୁଁ ନେଇକି ଦେଖୁଛି ହେଲା। ମୁଁ ଆମ
ସେଠି ପଶିବି ନା।
ଆମେମାନେ ତ ଝିଅ ଏକ ଦେଖିକି ସବୁ ପଳେଇ ଆସିଲୁ, ଆଉ ମୁଁ ଆଉ ଚିଙ୍ଗୁଡ଼ି ବାଇକ୍ରେ ଯାଉଛୁ। ସେମାନେ ସବୁ ଆଗରେ କାରରେ ପଳେଇଲେନି, ଆମେମାନେ ବାଇକ୍ରେ ଯାଉଛୁ। କାହିଁକି ନା ଆପଣମାନେ ତ ଯେମିତି ଦେଖିଲେ, ମୋତେ ସବୁ ବାନ୍ତି ହେଲାଣି, ଆଉ ମୋର ପେସେନ୍ସ ନାହିଁ କାରରେ ବସିବା ପାଇଁ, ସେଥିପାଇଁ ବାଇକ୍ରେ ଯାଉଛୁ।
ଆଉ ଏବେ ଝିଅ ଦେଖା ସରିଯାଇଛି। ଝିଅ ଦେଖା ସାରିକି ଆମେ ସବୁ ପଳେଇ ଆସିଛୁ ହୋଟେଲ ଖାଇବା ପାଇଁ। ଆଉ ବାରିପଦାର ହୋଟେଲ ଗରମା ଗରମ ଅଛି। ସେଇ ଗରମା ଗରମ ହୋଟେଲକୁ ସମସ୍ତେ ଆସିଛି ଖାଇବା ପାଇଁ, ସମସ୍ତେ ବସିଛନ୍ତି ହୋଟେଲ ଗରମା ଗରମ। ଆଉ ପ୍ରିୟା ତାଙ୍କର ଖାଇବେ ମାଛ ଭାତ, ଆଉ ସାର୍ ତାଙ୍କର ଖାଇବେ ମଟନ୍ ଭାତ, ଆଉ ସମସ୍ତେ ଖାଇବେ ମାଛ ଭାତ, ଆଉ ମୁଁ ଖାଇବି ବିରିୟାନୀ। ଆଉ ବାକି ସାଗର ତାର ଖାଇବନି କିଛି, ମନା କଲା। ଆସିଗଲା ବିରିୟାନୀ, ଗରମା ଗରମ ବିରିୟାନୀ। ବାସ୍।
ଇଏ ଖାଇବେ ପରା ଭାଉଜ।
ବିରିୟାନୀ ଖାଇବା।
ସଂଯୋଗ ଖାଇବେ ବୋଧେ?
ନା, ସିଏ ଖାଇବ ବିରିୟାନୀ ସଂଯୋଗ।
ନା, ଇଏ ଖାଇବେ ବିରିୟାନୀ, ମାଛ ସିଏ ଖାଇବେ।
ବିରିୟାନୀରେ
ଆମର
ଛୋଟିଆ ଛୋଟିଆ ପିସ୍ 5ଟା ଦେଇଛି।
ସ୍ପାଇସି ହବ୍ର ବିରିୟାନୀଟା ଭଲ।
ବାଲେଶ୍ୱର ବେଶୀ ଦିଏ ନା।
ନା।
ସେଠି ଗୋଟେ ଲେଗ୍ ପିସ୍ ଦେବେ।
ସେଠି ଲେଗ ପିସ୍ ଦେଇନି।
ପିସ୍ ଦେଇଛି ଏତେ ବଡ଼।
ସେଠି କଣ?
ପିସ୍ ଅଛି ଚିକେନ୍, ଛୋଟ ଛୋଟ ପିସ୍ ଦେଇଛି। ଆଉ ପ୍ରିୟା କାଙ୍କର ଆସିଗଲା ମାଛ। ଏଇଟା ହେଲା ଘାଣ୍ଟ ଦେଇଛି, ଡାଲି ଦେଇଛି, ଭାତ। ସାରଙ୍କର ମଟନ୍ ଝୋଳ ମଟନ୍ ଦେଇଛି। ଆଉ ଆମେ ସମସ୍ତେ ଏଇଠି ବସି ଯାଇଛନ୍ତି, ମାଛ ଖାଇବେ।